ଦେଖିବା କି ହରିକେନ୍ ମିଲ୍ଟନର ତାଣ୍ଡବ ଦେଖିବାକୁ ମିଳିଛି। ଲ୍ୟାଣ୍ଡଫଲ୍ କରିଛି ଭୟଙ୍କର ଭାବରେ ଏବଂ 110 କିଲୋମିଟର ଅଧିକ ପବନ ବହିଥିଲା। ଝଡ଼ ବାତ୍ୟା ମିଲ୍ଟନ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ଫ୍ଲୋରିଡାର ସିଏଷ୍ଟା କି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିଛି। ସିଏଷ୍ଟା କି ହେଉଛି ସୋରସୋଟା ନିକଟ ଏକ ଉପଦ୍ୱୀପ। ତେବେ ଏହି ଲ୍ୟାଣ୍ଡଫଲ୍ ବେଳେ କ୍ୟାଟାଗୋରୀ 5 ବାତ୍ୟାରୁ କ୍ୟାଟାଗୋରୀ 3ରେ ପରିଣତ ହୋଇଥିବାରେ ତେବେ ପବନର ବେଗ ଅପେକ୍ଷାକୃତ କମିଯାଇଥିଲା। ଯାହା ଅନୁମାନ କରାଯାଉଥିଲା ହୁଏତ 150 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ପବନର ବେଗ ଅପେକ୍ଷାକୃତ କମିଯାଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ଥିଲା। ଏହା ବାତ୍ୟା ଦ୍ୱାରା ଦେଖିବା କି ପ୍ରାୟ 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ରାସ୍ତାରେ ଗଛ ଏବଂ ବିଭିନ୍ନ ବୋର୍ଡ ସବୁ ଭାଙ୍ଗି ପଡ଼ିଛି। ଅନେକ ଅଞ୍ଚଳରେ ବିଜୁଳି ସଂଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଫ୍ଲୋରିଡା ପ୍ରଦେଶରେ 15 ଦିନ ପୂର୍ବରୁ ମାଡ଼ ହୋଇଥିଲା ବାତ୍ୟା ହେଲେନ୍ ଏବଂ 15 ଦିନ ପରେ ପୁଣି ଆଉ ଏକ ବାତ୍ୟା ପୁରା ଦେଖିବା କି ଫ୍ଲୋରିଡାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, କାହିଁକିନା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୋକେ ଗୋଟିଏ ପରେ ଗୋଟିଏ ବାତ୍ୟାର ସାମ୍ନା ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ବଡ଼ କଥା କି ଫ୍ଲୋରିଡାରେ, ଆମେରିକା ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ, ଲ୍ୟାଣ୍ଡଫଲ୍ କରିଛି ଭୟଙ୍କର ସାମୁଦ୍ରିକ ଝଡ଼ ବାତ୍ୟା ମିଲ୍ଟନ। ଫ୍ଲୋରିଡାର ସିଏଷ୍ଟା କି ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିଛି ଏବଂ ଏଇ ଯେଉଁ ଅଞ୍ଚଳ ହେଉଛି ଏକ ଉପଦ୍ୱୀପ। ଏ ଲ୍ୟାଣ୍ଡଫଲ୍ ବେଳେ ଏହା କ୍ୟାଟାଗୋରୀ 5 ବାତ୍ୟାରୁ କ୍ୟାଟାଗୋରୀ 3ରେ ପରିଣତ ହୋଇଥିଲା, ଅର୍ଥାତ୍ ପବନର ବେଗ ଅପେକ୍ଷାକୃତ କମିଯାଇଥିଲା। ଯେଉଁ ଅନୁମାନ କରାଯାଉଥିଲା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ପାଖାପାଖି 150 କିଲୋମିଟରରୁ ଅଧିକ ରହିପାରେ, କିନ୍ତୁ ଯେତେବେଳେ କ୍ୟାଟାଗୋରୀ 5ରୁ କ୍ୟାଟାଗୋରୀ 3ରେ ପରିଣତ ହୋଇଥିଲା, ପବନର ବେଗ ଟିକେ କମିଯାଇଥିଲା। କିନ୍ତୁ ଭୟଙ୍କର ଭାବରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ବେଳେ ତାର ରୂପ ଦେଖାଇଛି ଏବଂ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ କେମିତି ରାସ୍ତାରେ ଭାଙ୍ଗି ପଡ଼ିଯାଇଛି ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କେବଳ ସେତିକି ନୁହେଁ, ବଡ଼ ବଡ଼ ହୋର୍ଡିଂ ମଧ୍ୟ ଭାଙ୍ଗି ପଡ଼ିଛି, ରାସ୍ତାରେ ପୁରା ଜାମ୍ ହୋଇଯାଇଛି। ଅନେକ ଅଞ୍ଚଳରେ ବିଜୁଳି ସଂଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଫ୍ଲୋରିଡା ପ୍ରଦେଶରେ ମଧ୍ୟ 15 ଦିନ ପୂର୍ବରୁ ବାତ୍ୟା ହେଲେନ୍ ମାଡ଼ ହୋଇଥିଲା। ପୁଣି ଏକ ବାତ୍ୟା ହେବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କେମିତି ଆପଣ ଦେଖୁଛନ୍ତି, ଖୁଣ୍ଟ ସବୁ ଭାଙ୍ଗି ପଡ଼ିଛି, ଗଛ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଇଏ ସମୟ, କିଛି ସମୟ ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଯାହାଦ୍ୱାରା ପବନ ପ୍ରବଳ ଜୋରରେ ବର୍ଷା ମଧ୍ୟ ଲାଗି ରହିଛି। କେମିତି ଆପଣ ଦେଖନ୍ତୁ, ପ୍ରଳୟ ରଚୁଛି ମିଲ୍ଟନ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି, ପ୍ରବଳ ଜୋରରେ ପବନ ବହୁଛି। ପବନ ସହିତ ପୁରା 110 କିଲୋମିଟର ବେଗରେ ପବନ, ତା ସହିତ ପ୍ରବଳ ଜୋରରେ ବର୍ଷା ମଧ୍ୟ ହେଉଛି। ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲୋକମାନେ ସୁରକ୍ଷିତ ଭାବରେ ନିଜ ନିଜ ଘରେ ଅଛନ୍ତି। ବିଶେଷ କରିକି ଅନେକ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି ଏବଂ ଅନେକ ଗଛ ଯେହେତୁ ଭାଙ୍ଗି ପଡ଼ିଛି, ତା ସହିତ ହୋର୍ଡିଂ ମଧ୍ୟ ଭାଙ୍ଗି ପଡ଼ିଛି ରାସ୍ତାରେ ଏବଂ ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ଇଏ ହେଉଛି ବର୍ତ୍ତମାନ ସେଠାକାର ସ୍ଥିତି। ଲ୍ୟାଣ୍ଡଫଲ୍ ପାଇଁ ପୁରା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯାଇଛି, ଫ୍ଲୋରିଡାରେ ହରିକେନ୍ର ଆତଙ୍କ ଆପଣ ଦେଖିପାରୁଛନ୍ତି। ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଉଛୁ, ଯେତେବେଳେ ଫ୍ଲୋରିଡାର ସିଏଷ୍ଟା କି ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପବନର ବେଗ ବର୍ତ୍ତମାନ ରହିଛି 110 କିଲୋମିଟର, ଅର୍ଥାତ୍ 110 କିଲୋମିଟର ବେଗରେ ବର୍ତ୍ତମାନ ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ ଯେତେବେଳେ ହେଉଛି ଏବଂ 110 କିଲୋମିଟର ବେଗରେ ପବନ ବହୁଛି, ପ୍ରବଳ ଝଡ଼ ବର୍ଷା ପବନ ହେଉଛି, ରାସ୍ତାରେ ପାଣି, ଗଛ ବିଲବୋର୍ଡ ସବୁ ଭାଙ୍ଗି ଯାଇଛି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, କାହିଁକିନା ପ୍ରବଳ ଜୋରରେ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି। ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ ଅଛନ୍ତି, ଅଧିକ ଅପଡେଟ୍ ଦେବେ। ବିକ୍ରମ, ଇଏ ଆମେ ଦେଖିପାରୁଛୁ ଭୟଙ୍କର ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି, ମିଲ୍ଟନର ତାଣ୍ଡବ ଦେଖିବାକୁ ମିଳିଛି। ବର୍ତ୍ତମାନର ସ୍ଥିତି କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବାତ୍ୟାଟି ରହିଛି, ଯାହା ଗତକାଲି ଠାରୁ ଆସିବ ବୋଲି କୁହାଯାଉଥିଲା ଏବଂ ସେ ବର୍ତ୍ତମାନ ଲ୍ୟାଣ୍ଡଫଲ କରିଛି ଏବଂ ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯଦି ଆମେ କହିବା ତାହେଲେ ନିହାତି କିଛି ସମୟ ଧରି ଚାଲିବ। ତେଣୁକରିକି ମୋଟାମୋଟି ଆମେ ଯଦି କହିବା, ଯେତେବେଳେ ଏହା ଗତକାଲି ଆସିଥିଲା, ଏହା କ୍ୟାଟେଗୋରୀ 5ରେ ଥିଲା ଏବଂ ବର୍ତ୍ତମାନ ତାହା କ୍ୟାଟେଗୋରୀ 3କୁ ଖସି ଆସିଛି। ତେଣୁକରିକି ମୋଟାମୋଟି ଯଦି ଆମେ କହିବା ତାହେଲେ ଏଇ ଯୋଉ ବାତ୍ୟାଟି ରହିଛି, ଏ ବାତ୍ୟାର ପ୍ରଭାବ ବେଶ ବ୍ୟାପକ ଅଞ୍ଚଳରେ ପଡିଛି। ବିଶେଷ କରିକି ଫ୍ଲୋରିଡାରେ ଆମେ ଦେଖିବା, ଟାମ୍ପା ବେ କୂଳରେ ଦେଖିବା ଏବଂ ଯୋଉ ସିଏଷ୍ଟା କି କଥା କହୁଛନ୍ତି ସେଥିରେ ମଧ୍ୟ ଦେଖିବା, ଏ ସବୁ ଅଞ୍ଚଳରେ ଆପଣ ଦେଖିବେ ଯେ ବିଶେଷ କ୍ଷୟକ୍ଷତି ହେଉଛି। ପାଖାପାଖି 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ଆଉ ବିଶେଷ କଥା ହଉଛି 10ରୁ 12 ଲକ୍ଷ ଲୋକ ଏଥିରେ ସ୍ଥାନାନ୍ତର ହବାକୁ ପଡିଛି। ସମଗ୍ର ଅଞ୍ଚଳରେ ବିଜୁଳି ଆଲୋକ କଟିଯାଇଛି ଏବଂ ପାଣି ଭରି ରହିଛି ତଳିଆ ଅଞ୍ଚଳରେ, ରାସ୍ତାରେ ଗଛ ପଡିଛି, ବିଲବୋର୍ଡ ପଡିଛି ଏବଂ ପ୍ରବଳ ମାତ୍ରାରେ ଝଡ, ବର୍ଷା, ବାତ୍ୟା, ପବନ ଇଏ ସବୁ ଲାଗି ରହିଛି। ଏବଂ ଆମେ ଯଦି କହିବା, ଏଇ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି।
ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ, ବିଶେଷ କରି ଆମେ ଯଦି କହିବା 11ଟା ପର୍ଯ୍ୟନ୍ତ ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ 11ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ମଧ୍ୟ ଜାରି ରହିବ। କିନ୍ତୁ ଯେଉଁ କଥା ବିକ୍ରମ ଅନୁମାନ କରାଯାଉଥିଲା ହୁଏତ ଇଏ ଗୋଟେ ଭୟଙ୍କର ସ୍ଥିତି ହୋଇପାରେ, କିନ୍ତୁ କ୍ୟାଟାଗୋରୀ 5ରୁ ଇଏ କାଟାଗୋରୀ 3ରେ ପରିଣତ ହୋଇଥିଲା, ଯେଉଁଥିପାଇଁ ଲ୍ୟାଣ୍ଡଫଲ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, 110 କିଲୋମିଟର ବେଗରେ ପବନ ବହୁଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଅନୁମାନ କରାଯାଉଥିଲା ଇଏ 200ରୁ ଅଧିକ କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଯୋଉ ଅଞ୍ଚଳ ରହିଛି, ସାରସୋଟା ଅଞ୍ଚଳ ରହିଛି, ସାରସୋଟା ଅଞ୍ଚଳଟା ସମୁଦ୍ର ଭିତରକୁ ବାହାରିକି ରହିଛି, ଯାହା ଫଳରେ ସେଇ ଅଞ୍ଚଳରେ ଲ୍ୟାଣ୍ଡଫଲ କରିଛି। ପରବର୍ତ୍ତୀ ସମୟରେ ଏହା ଟାମ୍ପା ବିଚ୍ ଆପଣ ଦେଖୁଛନ୍ତି।
ବିକ୍ରମ, ଆମେ ଟିକେ ସ୍କ୍ରିନ୍ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖାଉଛୁ। ଏ ଦୁଇଟି ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କେମିତି ବର୍ତ୍ତମାନ ସମୟରେ ଲୋକମାନେ ଘର ଛାଡ଼ି ପଳାଉଛନ୍ତି ତାର ଏକ ଦୃଶ୍ୟ ଦେଖାଉଛୁ ଏବଂ ଫ୍ଲୋରିଡା ଉପକୂଳ କେମିତି ଏକଦମ ଜନଶୂନ୍ୟ ହୋଇଯାଇଛି ତାର ମଧ୍ୟ ଏକଦମ ଚିତ୍ର ମଧ୍ୟ ଦେଖାଉଛୁ। ଏ ଦୁଇଟି ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିକ୍ରମ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି ଗତକାଲିର ଦୃଶ୍ୟ। ଏ ଗତକାଲି ଏଭଳି ଭାବରେ ଲୋକମାନେ ଧାଡି ବାନ୍ଧିକିରି ଘରରୁ ବାହାରିକିରି ପଳେଇ ଯାଉଥିଲେ ଏବଂ ମୁଁ ଯେମିତି କହିଲି 10ରୁ 12 ଲକ୍ଷ ଲୋକ ବର୍ତ୍ତମାନ ଫ୍ଲୋରିଡାରୁ ବାହାରକୁ ପଳେଇଛନ୍ତି ଏଇ ବାତ୍ୟା ଭୟରେ। ଏବଂ ବର୍ତ୍ତମାନ ଯୋଉ ସେ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିଛି, ଏଥିରେ ଆପଣ ଦେଖିବେ ଯେ ସମଗ୍ର ଅଞ୍ଚଳରେ ପ୍ରବଳ ବର୍ଷା ପବନ ଜାରି ରହିଛି। ବର୍ଷା ପବନ ଏତେ ଭୟଙ୍କର ଯେ ଆପଣ ବିଶ୍ୱାସ କରିବେନି, ପାଖାପାଖି 14 ଲକ୍ଷ ଲୋକଙ୍କର ଯୋଉ ଅଞ୍ଚଳ ରହିଛି, ବିଶେଷ କରି ଫ୍ଲୋରିଡା ସିଟି ଅଞ୍ଚଳରେ ଆପଣ କହିବେ, ଟାମ୍ପା ବିଚ୍ ଅଞ୍ଚଳରେ କହିବେ କି ସେଣ୍ଟ୍ରାଲ ଫ୍ଲୋରିଡାର ଅନେକ ଅଞ୍ଚଳ ସମଗ୍ର ଅନ୍ଧାରରେ ପଡ଼ି ରହିଛି। ଗଛ ଲତା ସବୁ ରାସ୍ତାରେ ପଡିଛି, ଭାଙ୍ଗିକିରି ପଡିଛି, ବିଲବୋର୍ଡ ଗୁଡିକ ପଡିଛି, ତଳିଆ ଅଞ୍ଚଳରେ ପାଣି ଭରି ରହିଛି ଏବଂ ପ୍ରବଳ ବର୍ଷା ଜାରି ରହିଛି। ଏଭଳି ବର୍ଷାର ପ୍ରକ୍ରିୟା ଯୋଉ ରହିଛି, ଏଇଥିପାଇଁ ବିପତ୍ତି ଆଣିଛି, କାରଣ ମାତ୍ର 15 ଦିନ ପୂର୍ବରୁ ଏଇ ଅଞ୍ଚଳରେ ଆଉ ଗୋଟିଏ ବାତ୍ୟା ଆସିଥିଲା ଏବଂ ସେ ବାତ୍ୟାର ନାଁ ଥିଲା ହେଲେନ। ତେଣୁ ହେଲେନ ପ୍ରଭାବରେ ଯେତେବେଳେ ପୁରା ଅଞ୍ଚଳ ପ୍ରଭାବିତ ଥିଲା, ସେତେବେଳେ ହେଲେନର ମାଡ଼ରୁ ଏପର୍ଯ୍ୟନ୍ତ ମୁକୁଳି ନଥିଲା। ତାପରେ ପୁଣି ତୁରନ୍ତ ସେଇଭଳି ଭାବରେ ଫ୍ଲୋରିଡା ପ୍ରଦେଶରେ ମିଲ୍ଟନ ଆସିବା ନିହାତି ଭାବରେ ସମସ୍ତଙ୍କ ଲାଗି ଗୋଟେ ଚିନ୍ତାର ବିଷୟ ଥିଲା। ଏବଂ ଆଉ ଗୋଟେ କଥା ହଉଛି, ଏଇ ଯୋଉ ମିଲ୍ଟନର ଇଣ୍ଟେନ୍ସିଫାଇଂ ପ୍ରକ୍ରିୟା ମାତ୍ର 24 ଘଣ୍ଟାରେ ଏ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 5ରେ ପହଞ୍ଚି ଯାଇଥିଲା। ତେଣୁ ଏହା ପ୍ରବଳ ବର୍ଷା କରିବ ବୋଲି ପୂର୍ବାନୁମାନ କରାଯାଉଥିଲା। ପବନର ବେଗ ମଧ୍ୟ 200ରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଉଥିଲା। କିନ୍ତୁ ଯୋଉ ସିନସିନାଟି ଯୋଉ ସିଏସ୍ଟା ଉପଦ୍ୱୀପ ରହିଛି, ସେ ଉପଦ୍ୱୀପରେ ଆପଣ ଦେଖିବେ ଯେ ସିଏସ୍ଟା ଉପଦ୍ୱୀପ କାରଣରୁ ଏହାର ବେଗ କମି ଯାଇଛି ଏବଂ କମିଯିବା ଫଳରେ ତେଣୁ ନୂଆ ଜଣାପଡୁଛି ଯେ ନିହାତି ଭାବରେ ପୂର୍ବାପେକ୍ଷା କ୍ଷୟକ୍ଷତି କମ ହେଲେ ବି ବର୍ଷା ଅଧିକ ରହିବ, ପବନ ଅଧିକା ରହିବ, ଏ କଥା ସ୍ପଷ୍ଟ ଜଣାପଡୁଛି।
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ ଫ୍ଲୋରିଡା ପ୍ରଦେଶରେ 15 ଦିନ ପୂର୍ବରୁ ପୁଣି ଗୋଟେ ବାତ୍ୟା ହେଲେନ ମାଡ଼ ହୋଇଥିଲା, ପୁଣି ବର୍ତ୍ତମାନ ସମୟରେ ଯେହେତୁ ମାଡ଼ ହୋଇଛି ବାତ୍ୟା, କିନ୍ତୁ ଏଇ ଯୋଉ ଦୁଇଟି ଦୃଶ୍ୟ ଆମେ ଦେଖାଉଛୁ, ଗତକାଲିର ଦୃଶ୍ୟ ଯେତେବେଳେ ଲୋକମାନେ ଘର ଛାଡ଼ି କେମିତି ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି ଏବଂ ଅନ୍ୟପଟେ ଫ୍ଲୋରିଡା ଉପକୂଳର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଜନଶୂନ୍ୟ ହୋଇଯାଇଛି, କାହିଁକିନା ସେଠାକାର ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଇଥିଲା। ଏବଂ ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ମିଲ୍ଟନର ତାଣ୍ଡବ କେମିତି ଦେଖିବାକୁ ମିଳିଛି ଏବଂ ଦୁଇଟି ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ଅନ୍ୟ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ଛାଡ଼ି ପଳାଉଛନ୍ତି ଘର ଛାଡ଼ିକି ଏବଂ ଜନଶୂନ୍ୟ ହୋଇପଡ଼ିଛି ଫ୍ଲୋରିଡା ଉପକୂଳ। ଅର୍ଥାତ୍ ଏଇ ଯେଉଁ ଫ୍ଲୋରିଡା ଉପକୂଳରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଯେଉଁ ଚଳପ୍ରଚଳ ଲାଗି ରହେ, ଆଜି ଯେମିତି ଖାଁ ଖାଁ ହୋଇଯାଇଛି ଏବଂ ମିଲ୍ଟନ ଯେତେବେଳେ ପ୍ରଳୟ ରଚୁଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 11ଟା ପର୍ଯ୍ୟନ୍ତ ବିକ୍ରମ ଆପଣ ଯେମିତି କହୁଛନ୍ତି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଆମେ ଦେଖୁଛୁ ଇଏ ଗୋଟେ ପରେ ଗୋଟେ ବାତ୍ୟା, 15 ଦିନ ପୂର୍ବରୁ ହେଲେନ ଆସିଥିଲା, ଏବେ ଦେଖିବା କି ମିଲ୍ଟନ ଆସିଥିଲା, ଆମେ କହିପାରିବା ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ାଇ ଦେଇଛି। ଧନ୍ୟବାଦ ବିକ୍ରମ।